Hi friends, welcome to our channel. ଚାଲନ୍ତୁ ଆଜି ଆମେ ବନେଇବା ଏଗ୍ ରୋଲ୍ ଗୋଟେ ସହଜ ଉପାୟରେ। ଏଥିରେ ଆମକୁ ମଇଦାକୁ ଚକଟିବାକୁ ପଡ଼ିବନି କି ବେଲିବାକୁ ପଡ଼ିବନି। ତାହେଲେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମଇଦା ନେଇ ନେଇଛୁ। ଏଥିରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ବେଟର ବନେଇ ନେଇଛୁ। ଆକୁ ଆମେ ବେଶୀ ଶକ୍ତ କରିବାନି କି ବେଶୀ ପାଣିଆ କରିବାନି। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଏବେ ବେଟରଟାକୁ ଦେଇଦେବା। ଏବେ ଆ ଉପରେ ଆମେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ଅଣ୍ଡାଟାକୁ ଆ ଉପରେ ଏମିତି ମିକ୍ସ କରିନେବା। ଆଉ ଚାରିପାଖ ଟିକେ ତେଲ ଦେଇଦେବା, ଆକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଆକୁ ବାହାର କରିନେବା। ଏଇଭଳିଆ କରିକି ଆଉ ସବୁ ଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ଏଇଭଳିଆ କରିକି ଆମେ ସବୁ ବନେଇ ନେଇଛୁ। ଏଥିରେ କାଙ୍କୁଡ଼ି ଦେଇଦେବା, ପିଆଜ ଦେଇଦେବା, କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା, ଟିକେ ଲେମ୍ବୁ ଚିପୁଡ଼ି ଦେବା, ଟିକେ ସସ୍ ଦେଇଦେବା, ବିଟ ଲୁଣ ଦେଇଦେବା। ଆକୁ ଭଲ ଭାବରେ ଫୋଲ୍ଡ କରିନେବା। ଏଇଭଳିଆ କରିକି ଚାଲନ୍ତୁ ସବୁ ଗୁଡ଼ାକୁ ବନେଇଦେବା। ଦେଖନ୍ତୁ, ବହୁତ ସହଜ ଉପାୟରେ ଆମ ଏଗ୍ ରୋଲ୍ ରେଡ଼ି ଅଛି। ଏଇଟା ବନେଇବା ବହୁତ ଇଜି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।